ଶାପ ଗୌତମ ଦେଇଥିଲେ। ହେଲେ ମୋର ତ ବିବାହ କାଳରୁ ସ୍ୱାମୀ ମରିଯାଇଛନ୍ତି, ଏଥିରେ ତ ସନ୍ଦେହ ନାହିଁ। ଆସ, ଏ ଲତା କୁହାଡ଼ାକୁ।
ଶୁଣିଣ ଶ୍ରୀରାମଚନ୍ଦ୍ର କହନ୍ତି ଯାହାଠାରେ ଯାହାର ବିଳାସେ ମନ।
ଯାହାର ସେ ସକଳ ସମ୍ପତ୍ତି ବୋଲି ଜାଣ।
ଗଙ୍ଗା ଛାଡ଼ି ଚାତକର ଘନ ଜଳେ।
ଯୁବତୀ, ଯାଠାରେ ଯାହାର ପୂର୍ଣ୍ଣ ଅଭିଳାଷ, ତାହାର ସେ ସକଳ ସମ୍ପତ୍ତି।
ଆଚ୍ଛା।
ଯେପରି ଚାତକର ଗଙ୍ଗାଜଳ ଛାଡ଼ି ଘନ ମନ, ସେହିପରି ଜାନକୀ ବ୍ୟତୀତ ମୋର ଅନ୍ୟ ନାରୀ ପରେ ନାହିଁ ପ୍ରଲୋଭନ।
ଆଚ୍ଛା, ହେ କମନୀୟ ସୁନ୍ଦରକାନ୍ତି ପୁରୁଷ, ମୁଁ କହୁଛି ଶୁଣ। ସୂର୍ପଣଖା କହଇ ଶୁଣି ରଘୁବୀର। ଗଙ୍ଗାର ପାନ କରଇ ଚପର। ଉଦୟ ଦେଖି ହୁଅଇ ହରସ। କଥା ଉତ୍ତମ କରି ବିଚାର ମାନସ। ତୁମ୍ଭର ଭାର୍ଯ୍ୟା ମାନବୀ ମୁହିଁ ଦତ୍ୟ ବାଳୀ। କୀର୍ତ୍ତିରେ ଦୁଃଖୀ ଅତୁଳି। ଯେ ହୁ ଅଧିକ ହୋଇବ ଯେ ପୁଣ। ରତ୍ନକୁ ମଣ୍ଡି ହୋଇବେ ଆପଣ। ହେ କମନୀୟ କାନ୍ତି ପୁରୁଷ, ଆପଣ ଚିନ୍ତା କରନ୍ତୁ, ଚନ୍ଦ୍ର କିରଣରେ ଚକର ପକ୍ଷୀ ବାମ ହୋଇ ସେ କଣ ତପ୍ତଟା ପାନ କରେ ନାହିଁ? ଆପଣ ତ ବିଜ୍ଞ ପୁରୁଷ, ବିଚାର କରନ୍ତୁ। ତୁମର ଭାର୍ଯ୍ୟା ମାନବୀ ସୀତା, ସୀତା ପାଇଁ ଆପଣ ମତେ ମନା କରିଦଉଛନ୍ତି। ହେ ସୁନ୍ଦର କାନ୍ତି ପୁରୁଷ, ଆବାଲ୍ୟୁ ବିଶ୍ରବା ଶିକ୍ଷା, ବେଦ ବିଦ୍ୟା ମନ୍ତ୍ର ଦୀକ୍ଷା, ଆହା ନୃତ୍ୟ ଗୀତେ ବାଦ୍ୟ ବିଶାରଦା। ମଲପଣେ କୁମ୍ଭକର୍ଣ୍ଣ ରାଜନୀତି ଦଶାନନ। ଶାସ୍ତ୍ରେ ଗୁରୁ ମନ୍ଦ ଗରି। ସୁନ୍ଦର ପୁରୁଷ, ଶୁଣ, ମୁଁ ବାଲ୍ୟକାଳରୁ ବ୍ରାହ୍ମଣ ଘରେ ବ୍ରହ୍ମାଙ୍କ କୂଳରେ ଜନ୍ମ। ବେଦ ଅଭ୍ୟାସ କରିଛି, ବେଦ ପାଠ କରିପାରେ। ନୃତ୍ୟ ଗୀତ ମୋ ମା ନୃକସା ହଉଛନ୍ତି ମୋର ଗୁରୁ। ମୁଁ ମଧ୍ୟ ନୃତ୍ୟ ପରିବେଷଣ କରିପାରେ। ରାଜନୀତିରେ ମୋ ଗୁରୁ ହଉଛନ୍ତି ଦଶାନନ। କିନ୍ତୁ ଏବେ ଦଶାନନ ଭାଇ ମତେ ମାନନ୍ତି। ମୁଁ ସାଧାରଣ ଘରର ଝିଅ ନୁହଁ। ରତି ଶାସ୍ତ୍ରେ ପଣ୍ଡିତା ମୁଁ ଅଟେ ରଘୁବୀର, 64 ବନ୍ଧ କଳା ଜାଣ ଇୟ। କୁଚ ଘେନି ମୋହର କରି କୁମ୍ଭ ପରି, ଇନ୍ଦ୍ର ଭୋଗ କର ତୁମେ ନଖା କୁସମାଳି। ରତିଶାସ୍ତ୍ରରେ ମୁଁ ନିପୁଣ, 64 ବନ୍ଧ କଳା ମତେ ଜଣା। ଏଇ ଦେଖ, ମୋର ଏ କୁଚ ଦୁଇଟି କୁମ୍ଭର ସଦୃଶ୍ୟ। ଆସ, ୟା ଲତା ଅନ୍ତରାଳକୁ ଥରେ ମତେ ଆସ ନା। ଆରେ, ଆପଣ ବିଚାର କରନ୍ତୁ, ରତିରେ ଯିଏ ଅଧିକା ହବ, ଆପଣ ସେଇ ସ୍ତ୍ରୀକୁ ହିଁ ମଣ୍ଡିତ ହେବେ।
ଏମନ୍ତ ଶୁଣି ରାମ କହନ୍ତି ମନ୍ଦେ ହସି, କହନ୍ତି ମନ୍ଦେ ହସି, ବ୍ରତ ନିୟମ ମୁଁ କରି ଅଛି ମୃଗ।
ବିବାହ କାଳରୁ
ମୁଁ ନିୟମ କରିଛଇ, ନିୟମ କରିଛଇ, ତେଣୁ କରି ପରର ରମଣୀ ନ ଏକ ପତ୍ନୀ ବରତ ଯେ ଅଟଇ ମୋହର, ହେ ଅଟଇ ମୋହର, ପାରୁ ଦେବେ ସୁନ୍ଦରୀ ଗୋ ଲକ୍ଷ୍ମଣ।
ସାନୁଜ
ମୋର ନୋହିବ କାମ ଦେବ, ନୋହିବ କାମ
ଦେବ, ନାରୀ ସଙ୍ଗେ ନାହିଁ ଅବା ବାରି କରିବ। ଯୁବତୀ, ଏ ଜନ୍ମରେ ଏକ ପତ୍ନୀ ବ୍ୟତୀତ ରାମ ପକ୍ଷେ ଦ୍ୱିତୀୟ ପତ୍ନୀ ନୁହଁ ସମ୍ଭବ। ମଧୁଶଯ୍ୟା ରାତ୍ରରୁ ମୁଁ କରିଛି ନିୟମ, ଏ ଜୀବନେ ଏକ ପତ୍ନୀ ଅଟଇ ମୋହର। ତୁମେ ଯଦି ଏତେ କାମାତୁର ହୋଇ ପଡ଼ିଛ, ଏକ ନାରୀର ମର୍ଯ୍ୟାଦା ଭଗ୍ନ କରିବା ରଘୁବଂଶୀଙ୍କ ପକ୍ଷରେ ନୁହଁ ସମ୍ଭବ। ତେଣୁ ମୋ ସହ ମୋର ସାନ ଭାଇ ଲକ୍ଷ୍ମଣ ଆସିଛି, ତୁମେ ତାର ନିକଟକୁ ଯାଅ। ଚେଷ୍ଟା କରି ଦେଖ, ସେ ଯଦି ତୁମକୁ ସ୍ତ୍ରୀ ରୂପେ ସ୍ୱୀକାର କରନ୍ତି, ମୋର ସେଥିରେ କିଛି ଆପତ୍ତି ନାହିଁ।
ଏ ମା, ଏ କି ବେରସିକ ପୁରୁଷ! ତମେ କଣ ଜୀବନରେ ରତିରଙ୍ଗ କଣ ଜାଣନି? ହେ ଯଦି ମତେ କୋଳ କରି ନେଇଯା, ହେ ଯଦି ମତେ କୋଳ କରି ନେଇଯା, ହେ ଯଦି ମତେ ଶଯ୍ୟାରେ ଶୋଇଲେ, ମଧୁ ଶଯ୍ୟାରେ ଶୋଇଲେ ଜାଣିବ ପ୍ରେମର ମଜା। ଯେ ମୁହିଁ ସତୀ ବନେ ମାତ୍ର ଏ ରତିରଙ୍ଗ କଣ ଜାଣ? ମୁଁ ଅନ୍ୟ କେହି ନୁହେଁ, 64 ପ୍ରକାର ରତିକ୍ରିୟା ମତେ ଜଣାଅଛି। ଥରେ ମୋ ସାଙ୍ଗରେ ପ୍ରେମ କଲେ ଆପଣ ଜାଣିବେ। ମୋ ସାଥେ ତୁମେ ଯେବେ ପୀରତି କରିବ, ମୋହିନୀ ପଛରେ ଶିବ ପ୍ରାୟ ଗୋଡ଼ାଇବ। ହେ ସୁନ୍ଦର ପୁରୁଷ, ଆପଣ ଚିନ୍ତା କରନ୍ତୁ ନା, ସେଦିନ ମୋହିନୀ ପଛରେ ଦେବଦେବ ମହାଦେବ ଭ୍ରମ ହେଇକିରି ଗୋଡେଇଥିଲେ। ଆଉ ଥରେ ମାତ୍ର ତମେ ଯେବେ ମୋ ସାଙ୍ଗରେ ପ୍ରେମ କରିବ ନା, ଆପଣ ତ ବାଇଆ ହେଇକିରି ଗୋଡେଇବେ ଆଉ।
ଏହା ମୋ ଦ୍ୱାରା ସମ୍ଭବ ନୁହେଁ।
କଣ ହେଲା? ଏତେ ମନ ଆଶା କରି ଆସିଥିଲି।
ତୁମର ଯଦି ଏତେ କାମାତୁର ହୋଇ ପଡିଛ, ମୋର ସାନ ଭାଇ ଲକ୍ଷ୍ମଣକୁ ସ୍ୱୟଂ କାମଦେବ ମଧ୍ୟ ସମାନ ହେବେ ନାହିଁ। ତୁମେ ତାର ନିକଟକୁ ଯାଅ, ଚେଷ୍ଟା କରି ଦେଖ।
ହଉ, ଏତେ ଚେଷ୍ଟା କରି ଆସିଥିଲି, ତେବେ ତୁମ କଥା ମାନି ମୁଁ ଯାଏ ସେ ଲକ୍ଷ୍ମଣଙ୍କ ନିକଟ।
ଶୁଣିନ ଶୂର୍ପଣଖା ବହନ।